ଏଣିକି ବିନା ସିମ୍ କାର୍ଡରେ ଚାଲିବନି ହ୍ୱାଟ୍ସଆପ୍, ୱେବ୍ ଭର୍ଜନ ବି ହୋଇଯିବ 6 ଘଣ୍ଟାରେ ଲଗ୍ ଆଉଟ୍। ମାର୍ଚ୍ଚ 1ରୁ ଲାଗୁ ହେବାକୁ ଯାଉଛି ସିମ୍ କାର୍ଡ ବାଇଣ୍ଡିଂ ନିୟମ। ଜାତୀୟ ସୁରକ୍ଷା ଏବଂ ଠକେଇ ରୋକିବା ପାଇଁ କେନ୍ଦ୍ର ସରକାରଙ୍କ ପଦକ୍ଷେପ। ଫ୍ଲାଇଟ୍ ଟିକେଟ୍ ବୁକିଂ ସହ ଜଡ଼ିତ ନିୟମରେ ପରିବର୍ତ୍ତନ କଲା ଡିଜିସିଏ। ବୁକିଂର 48 ଘଣ୍ଟା ମଧ୍ୟରେ କ୍ୟାନସଲ କଲେ ଫେରି ପାଇବେ ପୁରା ଟଙ୍କା। 7 ଦିନ ପୂର୍ବରୁ ବୁକିଂ କରିଥିଲେ ହିଁ ନେଇହେବ ଏହି ସୁବିଧାର ଲାଭ। ଏପ୍ରିଲ 1ରୁ ବାଧ୍ୟତାମୂଳକ ହେବ 20% ଇଥାନଲ ଯୁକ୍ତ ପେଟ୍ରୋଲ। ତେଲ କମ୍ପାନୀକୁ E20 petrol ବିକିବାକୁ ହେବ। ପୁରୁଣା ଗାଡ଼ିରେ ମାଇଲେଜ ଉପରେ ପଡ଼ିପାରେ ପ୍ରଭାବ। ପ୍ରାଇଭେସି ଅପସନ୍ ଏଆଇ ଫିଚର ସହ ଲଞ୍ଚ ହେଲା Samsung Galaxy S26 series. Snapdragon 8 Elite Gen 5 processor ସହ ରହିଛି 45 ୱାଟ୍ର ଫାଷ୍ଟ ଚାର୍ଜିଂ ସହ 4999 ଏମ୍ଏଏଚ୍ର ପାୱାରଫୁଲ୍ ବ୍ୟାଟେରୀ। ଦାମ 87,999 ଟଙ୍କାରୁ ଆରମ୍ଭ। ଅନିଲ ଅମ୍ବାନୀଙ୍କ ବିରୋଧରେ ବ୍ୟାଙ୍କ ଅଫ୍ ବରୋଦାର ନୂଆ କେସ୍। 2220 କୋଟି ଟଙ୍କାର ଠକେଇ ମାମଲା ରୁଜୁ କଲା ସିବିଆଇ। ଘର ଏବଂ ଅଫିସରେ ରେଡ୍। ବୁଧବାର ମନି ଲଣ୍ଡରିଂ ମାମଲାରେ ହୋଇଥିଲା 17 ମହଲା ଘର ଜବତ। ୱାର୍ଲଡ ଇକୋନୋମିକ୍ ଫୋରମର ପ୍ରେସିଡେଣ୍ଟ ବୋର୍ଗେ ବ୍ରେଣ୍ଡେଙ୍କ ଇସ୍ତଫା। ଯୌନ ଅପରାଧୀ ଏପ୍ଷ୍ଟିନଙ୍କ ସହ ନାଁ ଆସିବା ପରେ ଛାଡ଼ିଲେ ପଦ। ଏଲିସ୍ ଜୁଙ୍ଗି ନୂଆ ସିଇଓ।